ଅନ୍ନପୂର୍ଣ୍ଣା ଥିଏଟରକୁ ଗିଳିବାକୁ ବସିଛନ୍ତି ଜମି ଦଲାଲ। ଅଭିଯୋଗ ଆସିଛି ସରକାରୀ ବାବୁମାନଙ୍କ ନାଁରେ ଜମି ଜାଲିଆତି କରି ଏହାକୁ ବିକିବାକୁ ବସିଥିବାର। ଓଡ଼ିଶା କଳା ସଂସ୍କୃତିର ପ୍ରାଣବିନ୍ଦୁ ଅନ୍ନପୂର୍ଣ୍ଣା ଥିଏଟର, ଯେଉଁଠୁ ବଡ଼ ବଡ଼ କଳାକାର ଜନ୍ମ ନେଇଥିଲେ ଆଉ ଓଡ଼ିଶାରେ କଳାକୁ ଅନେକ ଦିଗନ୍ତ ପର୍ଯ୍ୟନ୍ତ ବି ନେଇଯାଇଥିଲେ। ପ୍ରତିଟି କଳାକାର ଏବଂ କଳାକାରୀ ସହିତ ଜଡ଼ିତ ଅନ୍ନପୂର୍ଣ୍ଣାର ଥିଏଟର ମଞ୍ଚ। ଏବେ କଳା ଜଗତର ସେଇ ଗର୍ବ ଆଉ ଗୌରବକୁ ହଜେଇବାକୁ ବସିଛନ୍ତି କିଛି ଜମି ଦଲାଲ। ଆଜ୍ଞା ହଁ, ଏହି ଥିଏଟରକୁ ନେଇ ଜମି ଜାଲିଆତି ଚାଲିଛି। ଜାଲ ପ୍ରମାଣପତ୍ର କରି ବିକି ଦେଇଥିବା ଅଭିଯୋଗ ବି ଆସିଛି। ଆଉ ଏହି ଜାଲିଆତିରେ ସାମିଲ ଅଛନ୍ତି ଖୋଦ୍ ବିଭାଗୀୟ ସରକାରୀ ବାବୁମାନେ।
ଆଜି ଆପଣ ଯେଉଁ ଉଦ୍ଦେଶ୍ୟ ନେଇକି ଆମର କ୍ରାଇମବ୍ରାଞ୍ଚ ଏଡିଜି ସାହେବକୁ ଆସିଛୁ ଭେଟିବା ପାଇଁ, ଯେ ଆପଣ ଜାଣିଥିବେ କଟକ ସହରର ଯେତେବେଳେ କଳାକାରମାନଙ୍କର ଗୋଟିଏ ସ୍ଥାନ ଯେଉଁଠିକି କଳାକାରମାନେ ସେ ତାଙ୍କର ନିଜର ପରିଚୟ ପାଆନ୍ତି, ସେ ସ୍ଥାନ ଥିଲା ହେଉଛି କଟକ ସହରର ଅନ୍ନପୂର୍ଣ୍ଣା ଥିଏଟର। କିଛି ବ୍ୟକ୍ତି ସେ ଅଞ୍ଚଳର ଯେଉଁ ଅନ୍ନପୂର୍ଣ୍ଣା ଥିଏଟର ସମ୍ମୁଖରେ ଯେଉଁ ଅଞ୍ଚଳର କିଛି ବ୍ୟକ୍ତି, ଖଳ ପ୍ରକୃତିର ଲୋକ, ସେମାନେ କ'ଣ କରିଛନ୍ତି, କଟକ ତହସିଲଦାର କାର୍ଯ୍ୟାଳୟରେ ଫର୍ଜରୀ ପରିଚୟ ପତ୍ର ଦେଇ ଫର୍ଜରୀ ଲିଗାଲ ଏୟାର ସାର୍ଟିଫିକେଟ୍ ବି ମଧ୍ୟ ବାହାର କରିଛନ୍ତି। ଏଇଭଳି ଭାବରେ ଫର୍ଜରୀ କାରବାର କରିକିରି ସେ ପଟା ଆଙ୍କର ଯେଉଁ ଜମି, ସେ ଜମିରେ 6ଟା ପ୍ଲଟ୍, ସେ 6ଟା ପ୍ଲଟ୍ ଭିତରୁ 4ଟା ପ୍ଲଟ୍ରେ ଏମାନେ ଫର୍ଜରୀ କରି ତାଙ୍କ ନାଁରେ ସେ ପଟା ଫର୍ଜରୀ ପଟା ବାହାର କରିଛନ୍ତି।
ଏହି ଜମିର ଜାଲ ପ୍ରମାଣପତ୍ର ପ୍ରସ୍ତୁତ କରି ଆଜି ହଡ଼ପ କରିବାକୁ ବସିଛନ୍ତି କିଛି ସ୍ଥାୟୀ ବାସିନ୍ଦା। ଏବଂ ଏହି ଜମି ଜାଲିଆତିରେ ଉକ୍ତ ଜମି ମାଫିଆଙ୍କଠାରୁ ଲାଞ୍ଚ ନେଇ କଟକ ସଦର ତହସିଲଦାର ସଞ୍ଜୟ କୁମାର ପଣ୍ଡା ଓ ରାଜସ୍ୱ ଇନ୍ସପେକ୍ଟର ତାପସ ଭୂୟାଁ ଏପରି କରିଥିବା ନେଇ ଅଭିଯୋଗ ଆଣିଛନ୍ତି ଜମିର ମାଲିକ ଜୟନାରାୟଣ ସନ୍ତୁକାଙ୍କ ନାତି ସଜ୍ଜନ କୁମାର ସନ୍ତୁକା। ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଏବେ ସମାଜସେବୀ ସଞ୍ଜିତ ସାମଲଙ୍କ ସହ ଜମି ମାଲିକ ସଜ୍ଜନ କୁମାର ସନ୍ତୁକା ଏବେ କଟକ ବକ୍ସି ବଜାର ସ୍ଥିତ ଏଡିଜିଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଦେଖିବାକୁ ବାକି ରହିଲା କ'ଣ ବିଭାଗୀୟ ତଦନ୍ତ ହେଉଛି ଏହି ଜମି ଜାଲିଆତି ଉପରେ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।